ଓଟିଟି ପ୍ଲାଟ୍‌ଫର୍ମରେ ଅଶ୍ଳୀଳ ଏବଂ ହିଂସାତ୍ମକ କଣ୍ଟେଣ୍ଟ ଉପରେ ଲଗାମ ଲଗାଇବାରେ ସରକାର ଏଯାଏଁ ସଫଳ ହୋଇନାହାନ୍ତି। ସେଲ୍ଫ ସେନ୍ସରସିପ୍ର ବି ଅନଲାଇନ୍ କଣ୍ଟେଣ୍ଟ ଉପରେ କୌଣସି ଖାସ୍ ପ୍ରଭାବ ପଡ଼ିଲା ନାହିଁ। ଏମିତିରେ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟର ଦାୟିତ୍ୱ ବଢ଼ିଯାଇଛି।
କରୋନା ସଙ୍କଟରେ ଲକଡାଉନ ଫଳରେ ଲୋକେ ଘରେ କଏଦ ରହିଲେ। ଏହାର ସବୁଠାରୁ ଅଧିକ ଲାଭ ଓଟିଟି ପ୍ଲାଟଫର୍ମକୁ ମିଳିଛି। କେବଳ ଓଟିଟି ପ୍ଲାଟଫର୍ମର ବ୍ୟବହାର ବଢ଼ିଛି ତାହା ନୁହେଁ, ବରଂ ସେଥିରେ ଅଶ୍ଳୀଳତା ଓ ହିଂସକ କଣ୍ଟେଣ୍ଟ ବି ଭରି ରହିଛି। ଫ୍ରି ସ୍ପିଚ୍ ଆଳରେ ଏହି ପ୍ଲାଟଫର୍ମରେ ୱେବ୍ ସିରିଜରେ ସାମାଜିକ ମର୍ଯ୍ୟାଦାକୁ ମନ ଇଚ୍ଛା ମୋଡ଼ି ମକଚି ଦିଆଯାଉଛି। ଏଥିସହ ଗାଳି, ଅପଶବ୍ଦ ଓ ଆପତ୍ତିଜନକ କଣ୍ଟେଣ୍ଟ ଭର୍ତ୍ତି କରିବା ସାଧାରଣ କଥା। ଏହି କାରଣରୁ ଏହି ପ୍ଲାଟଫର୍ମକୁ ରେଗୁଲେଟ୍ କରିବାକୁ ସବୁଠୁ ଅଧିକ ଦାବି ହେଉଛି। ଓଟିଟି ପ୍ଲାଟଫର୍ମରେ ସେଲ୍ଫ ସେନ୍ସରସିପ୍ର ପ୍ରଭାବ ପଡ଼ିନାହିଁ। କରୋନା କାଳରେ ଓଟିଟି ପ୍ଲାଟଫର୍ମର ବ୍ୟବହାର ଅପ୍ରତ୍ୟାଶିତ ଭାବେ ବଢ଼ିଛି। 2023 ବେଳକୁ ଓଟିଟି ପ୍ଲାଟଫର୍ମର ବ୍ୟବସାୟ 3.6 ଲକ୍ଷ କୋଟି ଯାଏଁ ପହଞ୍ଚିଯିବାର ଅନୁମାନ କରାଯାଉଛି। ଓଟିଟିର ସବୁ ପ୍ଲାଟଫର୍ମ ମାତ୍ର 999 ବା ତାଠାରୁ କମ୍ ମୂଲ୍ୟରେ ସାରା ବର୍ଷ ପାଇଁ ଉପଲବ୍ଧ ହେଉଛି। ଭାରତରେ ନିର୍ମିତ ସାକ୍ରେଡ୍ ଗେମ୍ସ ଭଳି ବଡ଼ ସିରିଜ୍ 126ଟିରୁ ଅଧିକ ଭାଷାରେ ଡବିଂ କରାଯାଇଛି, ଯାହା ବିଶ୍ୱବ୍ୟାପୀ ସଫଳ ହୋଇଛି। Netflix, Amazon Prime, Hotstar, Zee5, MX Player, Apple, Disney, YouTube, PlayStation, Google Play Movie and TV O sling ଭଳି ବହୁ ବଡ଼ ଖେଳାଳି ଏବେ ଓଟିଟି ପ୍ଲାଟଫର୍ମରେ ଅଛନ୍ତି। ସର୍ଭେ ଅନୁସାରେ 70% ଲୋକେ ଅନଲାଇନରେ ଭିଡ଼ିଓ ଦେଖୁଛନ୍ତି। ବିଜ୍ଞାପନ ଦୃଷ୍ଟିରୁ ବି ବଡ଼ କମ୍ପାନୀ ଏବେ ଓଟିଟି ପ୍ଲାଟଫର୍ମ ଆଡ଼କୁ ମୁହାଁଉଛନ୍ତି। ଓଟିଟି ପ୍ଲାଟଫର୍ମରେ ଫୋକସ୍ଡ ଦର୍ଶକ ସବୁଠାରୁ ବଡ଼ ଗ୍ରାହକ ପାଲଟି ଯାଇଛନ୍ତି। ସିନେମାଟୋଗ୍ରାଫି ଆକ୍ଟ ଭଳି ଓଟିଟି ପ୍ଲାଟଫର୍ମ ପାଇଁ ବି ସେନ୍ସର ସାର୍ଟିଫିକେସନର ଦାବି କରାଯାଉଛି। ଓଟିଟି ପ୍ଲାଟଫର୍ମର କଣ୍ଟେଣ୍ଟ ବି ଫିଲ୍ମ ଓ ଟିଭି ସିରିଏଲ ଭଳି ସେନ୍ସରସିପ୍ ଅଧୀନକୁ ଆସୁ। ଓଟିଟି ପ୍ଲାଟଫର୍ମ ଏବେ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ନିରୀକ୍ଷଣରେ ଅଛି। କଥା ହେଲା, ଫିଲ୍ମ ପାଇଁ ଯେଉଁ ସେନ୍ସର ବୋର୍ଡ ସାର୍ଟିଫିକେସନର କାମ କରେ, ସେଥିରେ ଏବେ କର୍ମଚାରୀଙ୍କ ଘୋର ଅଭାବ। ଓଟିଟି ପ୍ଲାଟଫର୍ମର କଣ୍ଟେଣ୍ଟ ଉପରେ ଲଗାମ ଲଗାଇବାକୁ ସରକାର ଏବେ ବି ରୋଡମ୍ୟାପ୍ ଉପରେ କାମ କରୁଛନ୍ତି। ଓଟିଟି ପ୍ଲାଟଫର୍ମ କମ୍ପାନୀଗୁଡ଼ିକୁ ସରକାର ପୂର୍ବରୁ ହିଁ ସେଲ୍ଫ ସେନ୍ସରସିପ୍ର ସୁଯୋଗ ଦେଇସାରିଛନ୍ତି। ଏବେ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ସାମ୍ନାରେ ଅନଲାଇନ୍ ଅଶ୍ଳୀଳ ଓ ହିଂସକ କଣ୍ଟେଣ୍ଟକୁ ରୋକିବା ଏକ ବଡ଼ challenge. Bureau report, News 18 Odia.